ଆଜି ଯେଉଁ ମୁଁ କଥାବସ୍ତୁଟି କହିବା ପାଇଁ ଚାହୁଁଛି, ଏଇଟା ମୁଁ କିଛି ପ୍ୟାରେଣ୍ଟସ୍ମାନଙ୍କ ପାଇଁ କହିବା ପାଇଁ ଚାହୁଁଛି କି ଯେଉଁ ଆଜି ପ୍ୟାରେଣ୍ଟସ୍ ମାନେ ଯେଉଁ ଅଛନ୍ତି, କିଛିଟା ପ୍ୟାରେଣ୍ଟସ୍ ଅଛନ୍ତି, ଭାବୁଛନ୍ତି କି ଝିଅମାନଙ୍କର କର୍ମ ହେଉଛି କେବଳ ଗୋଟେ ଝିଅ ହେବ ମାନେ କେବଳ ହେଉଛି ତା ବିବାହ ହେବ, ସେ ପାଠ କମ୍ ପଢ଼ିବ ବା +3 ଯାଏଁ ବାସ୍ ଲାଷ୍ଟ ପଢ଼ିବ, ଏତିକି ପଢ଼ିବ, ତାପରେ ସେ ମ୍ୟାରେଜ୍ କରିବ। ଏଇଟା କୌଣସି ପ୍ୟାରେଣ୍ଟସ୍ ଭାବନ୍ତୁ ନାହିଁ, କାରଣ ଆଜିକା ଟାଇମ୍ରେ ଆଉ ଝିଅ କେଉଁଠୁ କମ୍ ଅଛନ୍ତି? ମୁଁ କହିବା ପାଇଁ ଚାହୁଁଛି କି ଆଜିକା ଟାଇମ୍ରେ ଝିଅ କେଉଁଠୁ କମ୍ ଅଛନ୍ତି? ପୁଅଙ୍କ ତୁଳନାରେ ଝିଅମାନେ ତ ବହୁତ ଉପରେ ଅଛନ୍ତି। ଆଜି ଯେକୌଣସି କ୍ଷେତ୍ରରେ ଦେଖ ନା କାହିଁକି, ପୁଅମାନଙ୍କ ଠାରୁ ଝିଅମାନେ ବହୁତ ଉପରେ ଅଛନ୍ତି। ଆଉ ମୁଁ କହିବା ପାଇଁ ଚାହୁଁଛି କି ଯେଉଁ ବାପା ମାଆଙ୍କର ଦୁଇଟି ଝିଅ ଅଛନ୍ତି, ସେ ବାପା ମାଆ ହେଲେ ସବୁଠୁ ଖୁସିରେ ଅଛନ୍ତି। କିନ୍ତୁ ଯେଉଁ ବାପା ମାଆଙ୍କର ଦୁଇଟି ପୁଅ ଅଛନ୍ତି, ସେ ବାପା ମାଆଙ୍କୁ ଅନାଥ ଆଶ୍ରମ ଯିବା ପାଇଁ ପଡ଼ୁଛି। କାହିଁକି ନା ପୁଅମାନେ ଭାଗ ବଣ୍ଟା ତାଙ୍କର ଛିଡ଼ି ପାରିବନି। ଲାଷ୍ଟ ବାପା ମାଆଙ୍କ ପାଖକୁ କାହା ବି ଟାଇମ୍ ନାହିଁ କାହା ପାଖରେ ବାପା ମାଆଙ୍କ ପାଇଁ। କିନ୍ତୁ ସେଇ ବାପା ମାଆ କେତେ ଯେ କଷ୍ଟ ଛୋଟବେଳୁ କଲେ ପୁଅ ପାଇଁ, କିନ୍ତୁ ସେ ପୁଅ ପାଖରେ ଆଉ ସେ ମଣିଷ ହେଇଗଲା ପରେ ସେ ପୁଅ ପାଖରେ ଟାଇମ୍ ନାହିଁ ବାପା ମାଆଙ୍କର ଟିକେ ଦୁଃଖ ବୁଝିବା ପାଇଁ। ସେଥିପାଇଁ ମୁଁ ଗାଇସ୍ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ବା କିଛି ଯେଉଁ ଏଭଳିଆ ମାନସିକ ରଖିଥିବା ପ୍ୟାରେଣ୍ଟସ୍ ମାନଙ୍କୁ କହିବା ପାଇଁ ଚାହୁଁଛି କି ଝିଅ କୌଣସି କ୍ଷେତ୍ରରେ କମ୍ ନାହାନ୍ତି। ଝିଅଙ୍କୁ ଭୁଲ ବୁଝନ୍ତୁ ନାହିଁ, ଝିଅଙ୍କୁ ପାଠ ପଢ଼ାନ୍ତୁ। ଯେକୌଣସି ବି କାର୍ଯ୍ୟକ୍ଷେତ୍ରରେ ଝିଅମାନେ ନିୟୋଜିତ ହେଇପାରୁଛନ୍ତି ଆଉ ଝିଅମାନେ ବହୁତ ଉପରକୁ ଆଜିକା ଟାଇମ୍ରେ ଉଠିଲାନ୍ତି। ମୁଁ ଏତିକି କହିବା ପାଇଁ ଚାହୁଁଥିଲି ବା ସେଇଟା ସମସ୍ତେ ବୁଝନ୍ତୁ। ରହିଲି, ଜୟ ଶ୍ରୀରାମ।